ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ସବୁଥର ଭଳି ଗଳ୍ପ କବିତା ସହିତ ଓଡ଼ିଆ ବ୍ଲଗର ବନିତା ଆପଣମାନଙ୍କ ପାଖରେ ଉପସ୍ଥିତ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କବିତାଟି, ମୁଁ କହିଥିଲି ସାଟରଡେରେ ଯେ ମଣ୍ଡେରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ଆଣିବି। ସେଇଭଳି ମୋ କଥା ରଖି ମୁଁ ଆଜି ଗୋଟିଏ ବହୁତ ସୁନ୍ଦର କବିତାଟି ଲେଖିଛି। ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି ଆଉ କବିତାଟି ମନ ପ୍ରାଣ ଦେଇ ଶୁଣିବେ, ଆଉ ଶୁଣିଲା ପରେ ମୋତେ ମତାମତ ନିହାତି ଭାବରେ ଦେବେ। ତାହେଲେ ଚାଲନ୍ତୁ, ଆଉ ବେଶୀ କିଛି କଥା ହେବାନି, କବିତାଟି ଏଠାରେ ପଢ଼ି ମୁଁ ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, କବିତାର ନାଁ ରଖିଛି ମୋ ମାଆ ପରା ସିଏ। ମାଆଙ୍କ ଉପରେ ଛୋଟିଆ କବିତାଟି, କ୍ଷୁଦ୍ର କବିତା, ନିଶ୍ଚୟ ଶୁଣିବେ। ମୋ ମାଆ ପରା ସିଏ। ତାହେଲେ ଚାଲନ୍ତୁ। ମାଆର ମମତା ସରଗଠୁ ବଡ଼, ଜୀବନର ବଡ଼ ସୁଖ। ମାଆର ମମତା ସରଗଠୁ ବଡ଼, ଜୀବନର ବଡ଼ ସୁଖ। ମାଆଙ୍କୁ ସୁମରି ଲେଖୁଛି ଦିଧାଡ଼ି ଛୋଟିଆ କବିତା ଦେଖ। ମାଆର ମହତ୍ତ୍ୱ ବୁଝ ତାହାଠାରୁ, ମା ଠାରୁ ଯିଏ ବଞ୍ଚିତ। ମା ସ୍ନେହ ଆଗେ ଅନ୍ୟର ସ୍ନେହଟା ହୋଇଥାଏ ପରା କିଞ୍ଚିତ। ଅଝଟ ଅଇଲେ ସରଗ ଶଶୀକୁ ଡାକି ଆଣୁଥାଏ ଯିଏ, ଅବୁଝା ମନକୁ ହାଲକା କରଇ ମୋ ମା ପରା ସିଏ। କେତେ କଷ୍ଟ ସହି ଜନ୍ମ ଦେଇଥାଏ, ସବୁ ଅଝଟକୁ ମୁଣ୍ଡ ପାତି ସହେ। କେତେ କେତେ ରାତି ଚେଇଁକି ସେ ମୋତେ କୋଳରେ ଶୁଆଇ ଥାଏ। କଠିନ ପଥରେ ଚାଲିବା ଶିଖାଏ, ଝୁଣ୍ଟିବା ଆଗରୁ ହାତ ଧରିଥାଏ। ଜୀବନ ପଥରେ ମଙ୍ଗଳ ମନାସି ଜୀଇଁବାର କଳା ଶିଖାଇ ସେ ଦିଏ। ମା ଥିଲେ ପରା ସନ୍ତାନ ପାଖରେ ସନ୍ତାନ ନିର୍ଭୟ ରୁହେ। ଥରୁଟିଏ ଖାଲି ମା ଡାକିଦେଲେ ମନ ମୋ ଚହଲି ଯାଏ। ଯାର ପାଦଧୂଳି ଦେହେ ଦେଲେ ବୋଳି କୋଟି ପୁଣ୍ୟ ମିଳିଥାଏ। କେହି ନୁହେଁ ଆଉ ସଂସାର ମଧ୍ୟରେ ମୋ ମା ପରା ସିଏ। ରୋଗ ହେଲେ ମୋତେ କେତେ ଦିଅଁ ଦେବ ମନାସି ଥାଏ ମନରେ। କେତେ ରାତି ମା ଚିନ୍ତା କରି କରି ଶୋଇନାହିଁ ସେ ଭଲରେ। ସବୁ ଦ୍ରବ୍ୟ ମୁହିଁ କିଣି ତ ପାରିବି, ମା ସ୍ନେହ କିଣା ନାହିଁ। ସବୁ ଦ୍ରବ୍ୟ ମୁହିଁ କିଣି ତ ପାରିବି, ମା ସ୍ନେହ କିଣା ନାହିଁ। ପ୍ରକୃତିର ବରଦାନ ଅଟେ ସେ ତ, ମୋ ମା ପରା ସେଇ। ହାତଟି ମଥାରେ ରଖିଦେବ ଯେବେ ବୀରଦର୍ପେ ଚାଲେ ମୁହିଁ। କେଉଁ ରାଇଜର ରାଜା ଯଦି ଆସେ ମସମ ହୋଇବ ନାହିଁ। ଘରର ସୌନ୍ଦର୍ଯ୍ୟ, ଘରର ମହକ, ଘରର ସୁଗନ୍ଧ ସେହି। ମହ ମହ ବାସ୍ନା ମା ଦେହ ମୋର ଘର ତ ମହକୁ ଥାଇ। ମାଆର ପଣତ ଶ୍ରୀମନ୍ଦିର ନେତ, ନାହିଁ ଡର ନାହିଁ ଭୟ। ସେ ପଣତ ତଳେ ଆଶ୍ରାଟି ଆମର, ସେହି ମୋର ପରିଚୟ। ପାଇଛି ମୁଁ ଆଜି ଏହି ପରିଚୟ କେବଳ ମୋ ମା ପାଇଁ। ପାଇଛି ମୁଁ ଆଜି ଏହି ପରିଚୟ କେବଳ ମୋ ମା ପାଇଁ। ଜାଗିଛି ଦୃଢ଼ତା ମନେ ସମ୍ମାନ, ମୋ ମା ପରା ସେ। ତୁ କେତେ ଭଲ, ତୁ କେତେ ସୁନ୍ଦର, ତୁ କେତେ କୋମଳ ମା। ସବୁ ସ୍ନେହତକ ବାଣ୍ଟି ଚାଲୁ ଖାଲି, ନଥାଉ କେତର ରାହା। ସବୁ ଲୁହତକ ପିଇ ଯାଉ ତୁହି, ଜଳକୁ ଆଶ୍ରା ନ କରୁ। ସେହି ଜଳତକ ପିଇ ଦେଇ ଆମେ ଆମ ପେଟ ପରା ଭରୁ। ସଦାବେଳେ ମିଛ କହୁ ମା ତୁହି ଘରର ଅବସ୍ଥା ଦେଖି। ଏହା ଖାଏ ନାହିଁ ତାହା ପିନ୍ଧେ ନାହିଁ, କେମିତି ପାରିଲୁ ଶିଖି। ପୂଜିବାକୁ ଯିବି ଯେବେ ମୁଁ ମନ୍ଦିର, ରାଗୁଛନ୍ତି ମୋର ଦିଅଁ। ପୂଜିବାକୁ ଯିବି ଯେବେ ମୁଁ ମନ୍ଦିର, ରାଗୁଛନ୍ତି ମୋର ଦିଅଁ। ଯେଉଁ ଘରେ ମା ବିରାଜିତ ଅଛେ, ସେ ଘର କି ମନ୍ଦିର ନୁହଁ। ସକାଳ ସଞ୍ଜରେ ଯେଉଁ ଘରେ ଖାଲି ମା ଶବ୍ଦ ଶୁଣାଯାଏ, ସେ ଘରର ଜନେ ପ୍ରତି କ୍ଷଣେ କ୍ଷଣେ ପ୍ରଭୁଙ୍କ ଆଶିଷ ପାଏ। ସକାଳ ସଞ୍ଜରେ ଯେଉଁ ଘରେ ଖାଲି ମା ଶବ୍ଦ ଶୁଣାଯାଏ, ସେ ଘରର ଜନେ ପ୍ରତି କ୍ଷଣେ କ୍ଷଣେ ପ୍ରଭୁଙ୍କ ଆଶିଷ ପାଏ, ପ୍ରଭୁଙ୍କ ଆଶିଷ ପାଏ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମାଆଙ୍କ ଉପରେ ଆଗରୁ ତ ବି ମୁଁ କବିତା ଗୁଡ଼ାଏ ଲେଖିଛି, ଆଉ ଏବେ ମଧ୍ୟ ମାଆଙ୍କ ପାଇଁ ଦୁଇ ପଦ ଭାବୁଛି ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଦେଖିବେ ଆଉ ଦେଖିଲା ପରେ ମତାମତଟିଏ ମାଆଙ୍କ ଉପରେ ନିଶ୍ଚୟ ତ ଦେବେ। ଦର୍ଶକ ବନ୍ଧୁ, କବିତାଟି ଖୁବ୍ କମ୍ ସମୟରେ ବର୍ଣ୍ଣନା କରିଛି। ଯଦି କିଛି ଭୁଲ ତ୍ରୁଟି ଥାଏ ଆପଣମାନେ କ୍ଷମା କରିବେ। ଦର୍ଶକ ବନ୍ଧୁ, ଏମିତି ଗଳ୍ପ କବିତାକୁ ନେଇ ମୋ ଚ୍ୟାନେଲ୍। ତାହେଲେ ଆଉ ବେଶୀ ଡିସ୍କସନ୍ କରିବାନି, କମ୍ ସମୟ ନେଇଛି। ଆପଣ ମଧ୍ୟ ଫଟାଫଟ ଦେଖି ମୋର କମେଣ୍ଟ ବକ୍ସ ଯାଆନ୍ତୁ ଆଉ ମୋତେ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏମିତି ସାଥ ଦିଅନ୍ତୁ, ସାଥ ଚାଲନ୍ତୁ ଆଉ ଏମିତି ଗଳ୍ପ କବିତା ନେଇ ମୁଁ ବହୁତ ଆଗକୁ ଯିବି ବୋଲି ମୋ ମନରେ ଦୃଢ଼ ବିଶ୍ୱାସ ଆଉ ଆପଣମାନଙ୍କ ଉପରେ ଆଶା ପ୍ରକଟ କରୁଛି। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କଥା ହେବାନି, କବିତାଟି ଶୁଣନ୍ତୁ। ମୁଁ କମେଣ୍ଟ ବକ୍ସ ପାଇଁ ବା କମେଣ୍ଟ ପଢ଼ିବା ପାଇଁ ପ୍ରିପେୟାର ଅଛି, ଆପଣମାନେ ନିଶ୍ଚୟ କମେଣ୍ଟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ରହୁଛି। ପୁଣି ନେକ୍ସଟରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ଗଳ୍ପ କିମ୍ବା କବିତା ନେଇ ଓଡ଼ିଆ ବ୍ଲଗର ବନିତା ପୁଣି ଆପଣମାନଙ୍କ ପାଖରେ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ରହିଲି, ନମସ୍କାର।